ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, ସୋମବାର ଦିନ। ଆଜି ହେଉଛି ସାଧୁ ପ୍ରେରିତ ବର୍ତ୍ତଲୋମିୟଙ୍କର ପର୍ବ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 43ରୁ 51 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ତା ପରଦିନ ଯୀଶୁ ଗାଲିଲିକୁ ଯିବା ପାଇଁ ସ୍ଥିର କଲେ। ସେ ଫିଲିପଙ୍କର ସାକ୍ଷାତ ପାଇ ତାଙ୍କୁ କହିଲେ, "ମୋର ଅନୁସରଣ କର।" ଆନ୍ଦ୍ରେୟ ଓ ପିତରଙ୍କର ପରି ଫିଲିପ ମଧ୍ୟ ବେତ୍ସୈଦାର ଅଧିବାସୀ ଥିଲେ। ଫିଲିପ ନତାନିଏଲଙ୍କୁ ସାକ୍ଷାତ ପାଇ ତାଙ୍କୁ କହିଲେ, ଯାହାଙ୍କର ବିଷୟରେ ମୋଶେସ ତାଙ୍କର ବ୍ୟବସ୍ଥା ପୁସ୍ତକରେ ଉଲ୍ଲେଖ କରିଅଛନ୍ତି ଓ ପ୍ରବକ୍ତାମାନେ ଲେଖି ଯାଇଅଛନ୍ତି, ଆମେ ତାହାଙ୍କୁ ପାଇଅଛୁ। ସେ ହେଉଛନ୍ତି ନାଜରେତ ନିବାସୀ ଯୋସେଫଙ୍କର ପୁତ୍ର ଯୀଶୁ। ନାତାନିଏଲ ତାଙ୍କୁ କହିଲେ, "ନାଜରେତରୁ କୌଣସି ଭଲ ଜିନିଷ ଆସିପାରେ କି?" ଫିଲିପ ତାଙ୍କୁ କହିଲେ, "ଆସ ଦେଖ।" ନାତାନିଏଲଙ୍କୁ ନିଜର ନିକଟକୁ ଆସିଥିବା ଦେଖି ଯୀଶୁ ତାଙ୍କର ସମ୍ପର୍କରେ କହିଲେ, "ଦେଖ, ଏହି ଜଣକ ହେଉଛି ପ୍ରକୃତ ଇସ୍ରାଏଲୀୟ, ଯାହାଙ୍କଠାରେ କୌଣସି ଛଳନା ନାହିଁ।" ନାତାନିଏଲ ପ୍ରଶ୍ନ କଲେ, "ଆପଣ ମୋତେ କିପରି ଜାଣିଲେ?" ଯୀଶୁ ଉତ୍ତର ଦେଲେ, "ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମ୍ରି ବୃକ୍ଷ ତଳେ ଥିବା ସମୟରେ ମୁଁ ତୁମକୁ ଦେଖିଥିଲି।" ନାତାନିଏଲ କହିଲେ, "ରାବ୍ବି, ଆପଣ ଈଶ୍ୱରଙ୍କର ପୁତ୍ର, ଆପଣ ହିଁ ଇସ୍ରାଏଲର ରାଜା।" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ମୁଁ ତୁମକୁ ଡିମ୍ରି ବୃକ୍ଷ ତଳେ ଦେଖିଲି ବୋଲି କହିବାରୁ ତୁମେ ବିଶ୍ୱାସ କରୁଅଛ କି? ତୁମେ ଏହାଠାରୁ ଅଧିକ ମହତ୍ତର ବିଷୟ ଦେଖିବାକୁ ପାଇବ। ସେ କହିଲେ, "ସତ୍ୟ ସତ୍ୟ ହିଁ ମୁଁ ତୁମକୁ କହେ, ତୁମ୍ଭେମାନେ ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ଈଶ୍ୱରଙ୍କର ଦୂତଗଣଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବରୋହଣ କରିବା ଦେଖିବାକୁ ପାଇବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ଭିତରୁ ଜଣେ ବାର୍ତ୍ତଲୋମିୟଙ୍କର ପର୍ବ ଆମେ ପାଳନ କରୁଅଛୁ। ଆଉ ଏହି ବାର୍ତ୍ତଲୋମିୟର ଅର୍ଥ ହେଉଛି ତାଲୋମିୟଙ୍କର ପୁତ୍ର। ବାର ବୋଲି କହିଲେ ପୁଅ, ଆଉ ତଲୋମିୟ ବୋଲିକି ଜଣଙ୍କର ନାମ ସେଇଟା ତ ତଲେମିୟ। ଆଉ ବାର୍ତ୍ତଲୋମିୟ ବୋଲି କହିଲେ ଆଉ ସେଇ ତାଲୋମିୟଙ୍କର ପୁତ୍ର। ଆଉ ବାର୍ତ୍ତଲୋମିୟ ଓ ଆଜିର ସୁସମାଚାରରେ ବର୍ଣ୍ଣନା କରାଯାଇଥିବା ନାତାନେଲ ଜଣେ ବ୍ୟକ୍ତି ବୋଲିକି ବିଶ୍ୱାସ କରାଯାଉଛି। ଆଉ ବାର୍ତ୍ତଲୋମିୟ ବୋଲିକି ଆମେ ଶିଷ୍ୟମାନଙ୍କର ନାମ ଭିତରେ ଆମେ ଦେଖିପାରିବା। ଆଉ ସେଇ ନାତାନେଲ ହିଁ ସେ ବାର୍ତ୍ତଲୋମିୟ ବୋଲିକି ଆମର ବିଶ୍ୱାସ। ତେଣୁ ବର୍ତ୍ତଲୋମିୟ ମାନେ ସେମାନେ ମାନେ ନାତାନେଲଙ୍କର ବିଷୟରେ କାନା ନିବାସୀ ବୋଲିକି କୁହାଯାଉଛି, ଯେଉଁଠି ପ୍ରଭୁ ଯୀଶୁଖ୍ରୀଷ୍ଟ ପାଣିକୁ ଦ୍ରାକ୍ଷାରସରେ ପରିଣତ କଲେ, ସେଇ କାନା ନିବାସୀ, କାନା ନଗରର ଲୋକ ଥିଲେ ଏ ମାନେ ନତାନେଲ ବା ବାର୍ତ୍ତଲୋମିୟ। ଆଉ ତାଙ୍କର ବିଷୟରେ ଆମେ ବାଇବଲରେ ବା ଅନ୍ୟ ବେଶୀ କିଛି ଖବର ପାଇପାରୁନାହୁଁ। ଆମେ ଜାଣିଛୁ, କେତେକ ପ୍ରେରିତମାନଙ୍କର ବିଷୟରେ ଆମର ବେଶୀ କିଛି ଇନଫର୍ମେସନ୍ ନାହିଁ। ଆଉ ସେମାନେ କୁଆଡ଼େ ଯାଇଥିଲେ, ଏସବୁ ବହୁତ କିଛି ଆମେ ଅନ୍ୟ ସାଧୁ ଥୋମସଙ୍କ ପରି ଆମେ ବା ଅନ୍ୟ ପ୍ରେରିତମାନଙ୍କ ପରି, ପିତର, ଯୋହନ ଏମାନଙ୍କ ପରି ଆମେ ସେମାନଙ୍କର ବିଷୟରେ ଆମେ ଜାଣିପାରୁନୁ। ତାଙ୍କର ବିଷୟରେ ସେ ଭାରତରେ ଆସିଥିଲେ ବୋଲିକି ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି। ସେ ଭାରତକୁ ଆସିଥିଲେ ଆଉ ସାଧୁ ମାଥିଙ୍କର ସୁସମାଚାର ଧରିକି ସେ ଭାରତକୁ ଆସିଥିଲେ ବୋଲିକି କୁହାଯାଉଛି, କିନ୍ତୁ କିଛି ପ୍ରମାଣ ନାହିଁ। ସେ କେଉଁ ଜାଗାକୁ ଆସିଥିଲେ, ଭାରତରେ କେଉଁ ଜାଗାରେ ଆସିଥିଲେ, ସେ ସବୁ କିଛି ପ୍ରମାଣ ନାହିଁ। ମାନେ ଏମିତି କେତେକ ଲେଖକମାନେ କହୁଛନ୍ତି। ଆଉ ସେ ମେସୋପୋଟାମିଆ ଯାଇଥିଲେ। ମେସୋପୋଟାମିଆ, ପାର୍ଥିଆ ଆଉ ଲିକୋନିଆ, ଏଇ ଅଞ୍ଚଳ ଗୁଡ଼ିକରେ ସେ ସୁସମାଚାର ପ୍ରଚାର କରିଥିଲେ ବୋଲିକି ବିଶ୍ୱାସ କରାଯାଉଛି। ଆଉ ସେ ଭାରତକୁ ଆସିଛି ବୋଲି କିଛି ପ୍ରମାଣ ନାହିଁ। ହେଲେ ମଧ୍ୟ ଏଉସେବୁସ୍ ବୋଲିକି ଆଉ ମଣ୍ଡଳୀର ଇତିହାସ ଲେଖିଥିବା ଲେଖକ, ହିଷ୍ଟୋରିଆନ, ଚର୍ଚ୍ଚ ହିଷ୍ଟୋରିଆନ ଏଉସେବୁସ୍ କହୁ ପରି ଇତିହାସ ଲେଖକମାନେ ବର୍ତ୍ତଲୋମିୟ ଭାରତକୁ ଆସିଥିଲେ ଏବଂ ସେ ଆସିଲା ବେଳେ ସାଧୁ ମାଥିଙ୍କର ଗୋଟିଏ ସୁସମାଚାର ଆଣିଥିଲେ ବୋଲିକି ଗୋଟିଏ ମତ ସେମାନଙ୍କର ମାନେ ମତ ଅଛି, ସେମିତି ଗୋଟେ ପ୍ରଚାରରେ ଅଛି। ଆଉ କିନ୍ତୁ ଆମେ ଜାଣିଛୁ, କିଛି ବି ଆମେ ସଠିକ୍ ପ୍ରମାଣ ଆମେ ପାଇପାରୁନାହୁଁ। ଆଉ ଶେଷରେ ବର୍ତ୍ତଲୋମିୟ ମାନେ ଆର୍ମେନିଆରେ ସୁସମାଚାର ପ୍ରଚାର କରିଥିଲେ ଏବଂ ସେଠାରେ ଯେଉଁମାନେ ମାନେ ମୂର୍ତ୍ତି ପୂଜା କରିବା ଲୋକମାନେ, ସେମାନେ ତାଙ୍କୁ ଧରିଲେ ଏବଂ ସେମାନେ ତାଙ୍କୁ ମାନେ ମରଣ ଦଣ୍ଡ ଦେଲେ ବୋଲିକି କୁହାଯାଉଛି। କିଏ କିଏ କହୁଛନ୍ତି ବର୍ତ୍ତଲୋମିୟକୁ ସେମାନେ ଚାମଡ଼ା ଉତାରି ଦେଲେ, ବହୁତ କ୍ରୂର ଭାବରେ ଚାମଡ଼ା ଉତାରି ଦେଇକି ତାଙ୍କୁ କ୍ରୁଶରେ ମାରିଦେଲେ ବୋଲିକି ମଧ୍ୟ ମାନେ କୁହାଯାଉଛି। ଯାହା ହେଲେ ମଧ୍ୟ ବର୍ତ୍ତଲୋମିୟକୁ ଗୋଟିଏ ଧର୍ମ ସହିତ ବୋଲିକି ମଣ୍ଡଳୀ ମାନିଛନ୍ତି। ଆଉ ପ୍ରେରିତମାନେ ସେମାନଙ୍କର ଜୀବନକୁ ମଧ୍ୟ ତ୍ୟାଗ କରି ଯୀଶୁଙ୍କ ସୁସମାଚାରକୁ ବିଭିନ୍ନ ସ୍ଥାନରେ ବୁଲାବୁଲି କରି ସାକ୍ଷ୍ୟ ଦେଉଥିଲେ ଏବଂ ପ୍ରଚାର କରୁଥିଲେ। ସେମାନଙ୍କର କୌଣସି ଭୟ ନଥିଲା। ସେମାନେ ଜାଣି ଜାଣି ମଧ୍ୟ ଆଉ ସେମାନେ କିଛି ଭୟ ନ କରି, ମାନେ ବିପଦ ଅଛି ବୋଲି ଜାଣିଲେ ମଧ୍ୟ ସେମାନଙ୍କର ବିଶ୍ୱାସ, ଏତେ ବିଶ୍ୱାସ ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ସେମାନେ ଏତେ ବିଶ୍ୱସ୍ତ ରହିଲେ ଯେ ସେମାନେ ମରଣକୁ ମଧ୍ୟ ସେମାନେ ଭୟ କରୁନଥିଲେ। ଆଉ ଏହି ବିଷୟ ସେମାନଙ୍କର ଧୈର୍ଯ୍ୟ ଆଉ ସେମାନଙ୍କର କମିଟମେଣ୍ଟ, ବିଶ୍ୱସ୍ତତା, ଏସବୁ ଆମକୁ ଅନୁପ୍ରାଣିତ କରିବାର ଅଛି। ଆମେ ଇଆଡ଼େ କିଛି ବିପଦ ନାହିଁ, କିଛି ନାହିଁ, ହେଲେ ମଧ୍ୟ ସୁସମାଚାର ପ୍ରଚାର କରିବା ପାଇଁ ଆମେ ନାରାଜ ହେଇଯାଉଛୁ। ବେଳେ ସୁସମାଚାରର ବିପରୀତ ସାକ୍ଷ୍ୟ ଆମର ଜୀବନରେ ଆମେ ଦେଉଛୁ। ଯେତେବେଳେ ଜଣେ କାଥଲିକ ଖ୍ରୀଷ୍ଟିଆନ ପୁରୁଷ ସବୁ ପିନ୍ଧିକି ମିଛ କହିବ, ସେ ବିପରୀତ ସାକ୍ଷ୍ୟ ଦେଉଛି। ଛୋଟ ମାନେ ଗୋଟେ ଉଦାହରଣ କହିଲେ। ତେଣୁକରି ଆମେ ସତର୍କରେ ଆମେ ଜୀବନଯାପନ କରିବା। ଆମର ଛୋଟ ଛୋଟ କଥାରେ ମଧ୍ୟ ଆମେ ଯୀଶୁଙ୍କୁ ଏବଂ ସୁସମାଚାରକୁ ସାକ୍ଷ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବା। ଏବେ ସାଧୁ ବାର୍ଥଲୋମିୟ କ'ଣ ଅଛି, ଜୀବନ ବିକିକି ମଧ୍ୟ ଯୀଶୁଙ୍କର ସୁସମାଚାରକୁ ସେ ପ୍ରଚାର କଲେ। ଆମେ ମଧ୍ୟ ମାନେ ଏତେ ସେମାନେ ସୁସମାଚାରକୁ, ଯୀଶୁଙ୍କୁ ଗୁରୁତ୍ୱ ଦେଇଥିଲେ। ଆମର ଜୀବନରେ ମଧ୍ୟ ଆମେ ବେଳେବେଳେ କ'ଣ ଅଛି, ଆମର ଖ୍ରୀଷ୍ଟୀୟ ଜୀବନକୁ ଆମେ ଏତେ ହାଲକାରେ ନେଉଛୁ ଯେ ଯାହା ଇଚ୍ଛା ତାହା କହି ପକାଉଛୁ, ଯାହା ଇଚ୍ଛା ତାହା କରି ପକାଉଛୁ, ଏମିତି ସବୁ କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ଧର୍ମକୁ ଗୁରୁତ୍ୱ ଦେବା, ଧର୍ମକୁ ଗୁରୁତ୍ୱ ଯେ ମାନେ ବିଶ୍ୱସ୍ତ ରହିବା ଆଉ ଭଦ୍ର ବ୍ୟବହାର କରିବା, ଭଦ୍ର କଥାବାର୍ତ୍ତା କରିବା, ଲୋକମାନଙ୍କର ଠାରେ ଭଲ ସମ୍ପର୍କ ରଖିବା, ଏମିତି ଆମେ ଗୋଟେ ଆମର ଗୋଟେ ଇଜ୍ଜତ ଅଛି, ତା ଆମେ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ମାନେ ଲୋକମାନଙ୍କର ମୂଲ୍ୟ ତାଙ୍କର କଥାରେ ରହୁଛି, ତାଙ୍କର ବ୍ୟବହାରରେ ରହୁଛି, ଟଙ୍କା ପଇସାରେ ନାହିଁ, ଟଙ୍କା ପଇସାରେ ନାହିଁ। ମୋର ବାପା, ମୋର ଜେଜେବାପାର 5 ପଇସା ମାନେ କ'ଣ ଅଛି, କିଛି ବି ଜମିବାଡ଼ି ନଥିଲେ, ରାସ୍ତା କଡ଼ରେ ସେମାନେ ଦୋକାନ କରିକି ରହୁଥିଲେ। ହେଲେ ମଧ୍ୟ ସେ ଜଣେ ବିଶ୍ୱସ୍ତ ଲୋକ ଥିଲେ, ସେ ଜଣେ ବିଶ୍ୱସ୍ତ ଲୋକ। ଆଉ ସେ କାହାକୁ ମାନେ କାଲିକି ମୁଁ ଦେବି ବୋଲିକି 10 ଟଙ୍କା କାହାଠୁ ମାଗି ଆଣିଲେ, କାଲି ବୋଲେ ସକାଳେ 5ଟା ବେଳେ ସେ ଲୋକ ଘରେ ସେ ହାଜର ଥିଲେ। ତେଣୁକରି କ'ଣ ଅଛି, ବହୁତ ଲୋକମାନେ ତାଙ୍କୁ ଉଦ୍ଧାର ଦେଉଥିଲେ, ଯାହାଦ୍ୱାରା ଆମେ ନୂଆ କିଛି ଜମିବାଡ଼ି ଆମେ କିଣିପାରିଲୁ। ଦେଖ, ବିଶ୍ୱସ୍ତ ଜଣଙ୍କର ମୂଲ୍ୟ ତାଙ୍କର କଥାରେ ରହିଲା। ତେଣୁକରି ଆମେ ଖ୍ରୀଷ୍ଟିଆନ ହେଇକି ଆମେ ସଚେତ ଜୀବନଯାପନ କରିବା ପାଇଁ, ଭଦ୍ର କଥାବାର୍ତ୍ତା ବ୍ୟବହାର କରିବା ପାଇଁ, ଯୀଶୁଙ୍କ ଏବଂ ସୁସମାଚାରକୁ ସାକ୍ଷ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେଥିପାଇଁ ଆମେ କିଛି ତ୍ୟାଗ ସହିବାକୁ ପଡ଼ିପାରେ। ହେଲେ ମଧ୍ୟ ଆମେ ତ ତାହା ସହିକି ସାଧୁ ବାର୍ତ୍ତଲୋମୀଙ୍କ ପରି ଯୀଶୁଙ୍କ ପାଇଁ, ସୁସମାଚାର ପାଇଁ ତ୍ୟାଗ ମଧ୍ୟ ସହିବା। ସୁସମାଚାରକୁ ସାକ୍ଷ୍ୟ ଦେବା ପାଇଁ ସେମାନେ ଆମ୍ଭମାନଙ୍କୁ ଅନୁପ୍ରାଣିତ କରିବାର ଅଛି। ଆଉ ସେମାନେ ଯେମିତି ସୁସମାଚାର ପ୍ରଚାର କଲେ, ସେ ସବୁ ପ୍ରେରିତମାନଙ୍କ ପରି ଆମେ ମଧ୍ୟ ସୁସମାଚାର ପ୍ରଚାର କରିବା। ଆଜିର ସୁସମାଚାରରେ ଯୀଶୁ ବାର୍ତ୍ତଲୋମିୟଙ୍କୁ ବା ନାତାନିଏଲଙ୍କୁ ର ବିଷୟରେ କହୁଛନ୍ତି ଯେ ସେ ଚଳନା ନଥିବା ଜଣେ ଇସ୍ରାଏଲୀୟ। ଚଳନା ନଥିବା ଇସ୍ରାଏଲ, ତାର କ'ଣ ଅର୍ଥ କ'ଣ? ଜଣେ ନିଷ୍କପଟ, ତାଙ୍କଠାରେ କୌଣସି କପଟ ନାହିଁ, କପଟ ନାହିଁ। ଆଉ ସେ ଜଣେ ସଚେତ ବ୍ୟକ୍ତି ବୋଲିକି ସେ କହୁଛନ୍ତି। ଆଉ ଯୀଶୁ ତାଙ୍କର ଏହି ପୁଣ୍ୟକୁ ଅନୁମୋଦନ କଲେ, ନାଇଁ କି? ସେଥିପାଇଁ ତ ଯୀଶୁ କହିଲେ ନା, ତାଙ୍କଠାରେ କିଛି ଚଳନା ନାହିଁ ବୋଲି କହିଲେ, ତମେ କିଛି ଚଳନା ନଥିବା ଲୋକ ଭଲ। ଏଇ ପ୍ରକାର ସେ ତାଙ୍କର ଗୁଣକୁ ସେ ଆମ୍ଭମାନଙ୍କୁ ଦର୍ଶାଉଛନ୍ତି। ତେଣୁକରି ଆମେ ମଧ୍ୟ ଗୋଟିଏ ନିଷ୍କପଟ, ସାଧୁ ନାତାନିଏଲଙ୍କର ପରି ଗୋଟିଏ ନିଷ୍କପଟ, ଚଳନା ନଥିବା ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫାରିସୀମାନଙ୍କୁ, ଧର୍ମଶାସ୍ତ୍ରୀମାନଙ୍କୁ ସେମାନେ କପଟ ଡଙ୍ଗି ବୋଲି କହୁଥିଲେ। ସେମାନେ କପଟ ଲୋକ, ଧିକ୍ ତୁମମାନଙ୍କୁ, ତୁମେମାନେ ଚୂନ ମାରିଥିବା କବର ସମାଧି ବୋଲିକି ସେମାନଙ୍କୁ ଯୀଶୁ ନିନ୍ଦା କରୁଥିଲେ। ତେଣୁକରି କପଟ ଜୀବନଯାପନ ଯିଏ କରନ୍ତି, ଯୀଶୁ ସେମାନଙ୍କୁ ଇଚ୍ଛା କରୁନାହାନ୍ତି। ତେଣୁକରି ଆମେ ନିଷ୍କପଟ, ନିଷ୍କଳଙ୍କ, ନିଷ୍ପାପ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ଜଣେ ଚଳନା ନଥିବା ଜଣେ ବ୍ୟକ୍ତି କି ନା ମୁଁ ମଧ୍ୟ ଏଇ ଚୂନ ମାରିଥିବା ସମାଧି ପରି ଜଣେ କପଟ ବ୍ୟକ୍ତି କି? ନିଜ ନିଜକୁ ଆମେ ମୂଲ୍ୟାଙ୍କନ କରି ଦେଖିବା। ପ୍ରଭୁ ଯୀଶୁ ଚାହୁଁଛନ୍ତି ଯେ ଆମେ ସମସ୍ତେ ନିଷ୍କପଟ ଜୀବନଯାପନ କରିବା, ସେଟା ପ୍ରଭୁ ଚାହୁଁଛନ୍ତି। ଆମେ ଯେତେବେଳେ ସାଧୁ ବର୍ତ୍ତଲୋମିଙ୍କର ପର୍ବ ପାଳନ କରୁଅଛୁ, ଆମେ ମଧ୍ୟ ତାଙ୍କ ପରି ନିଷ୍କପଟ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆମେ ସାଧୁ ବାର୍ତ୍ତଲୋମିୟର ନାଁରେ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ସେ ତୁମର ପ୍ରେରିତ ହୋଇକି ନିଜର ଜୀବନ ମଧ୍ୟ ଦେଇ ସୁସମାଚାରକୁ ଏବଂ ତୁମକୁ ସାକ୍ଷ୍ୟ ଦେଲେ ଏବଂ ସେ ନିଷ୍କପଟ ଜୀବନଯାପନ କରି ତୁମର ପରିବର୍ତ୍ତେ ଯୀଶୁଙ୍କର ଅନୁମୋଦନର ପାତ୍ର ହେଲେ। ଏ ପ୍ରଭୁ, ଆମେମାନେ ମଧ୍ୟ ନିଷ୍କପଟ ଜୀବନଯାପନ କରି ସୁସମାଚାରକୁ ସାକ୍ଷ୍ୟ ଦେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପରିବାରରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଦେଶ୍ୟରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।